ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ପ୍ରଜାମଣ୍ଡଳ ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହାର ସୁନ୍ଦର ସୁସଜ୍ଜିତ ପରିସର ଅନ୍ୟମାନଙ୍କ ପାଇଁ ଉଦାହରଣ। ଜାତି ଜାତି ଫୁଲ ବସେଇଛନ୍ତି ଅସରନ୍ତି ସୌନ୍ଦର୍ଯ୍ୟର ହାଟ। ଫିଟି ପଡ଼ୁଛି ଶୋଭାର ପସରା, ସୁବାସରେ ଚହଟୁଛି ଚୌଦିଗ। ପ୍ରକୃତି ଯେମିତି ଏଠାରେ ପାଲଟିଛି ରୂପର ରାଣୀ। ମନ ପୁରି ଯାଉଛି, ଆଖି ଲାଖି ରହୁଛି, ପାଦ ଅଟକି ଯାଉଛି ନିରେଖି ଦେଖିବା ପାଇଁ। ସ୍କୁଲ ପରିସରରେ ନାଲି, ହଳଦୀ, ଗୋଲାପୀ ରଙ୍ଗର ଫୁଲ ସବୁ ପବନରେ ଦୋହଲୁଥିବାର ଦୃଶ୍ୟ ବେଶ୍ ମନୋରମ। ଗୋଲାପ, ସେବତୀ, ଡାଲିଆ, ମନ୍ଦାର ଆଦି ଫୁଲ ସାଙ୍ଗକୁ ପନିପରିବା ମଧ୍ୟ ଫଳିଛି। ବିଲାତି, ବାଇଗଣ, କୋବି ଆଦି ସ୍କୁଲର ଶୋଭାବର୍ଦ୍ଧନ କରିବା ସହିତ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ମଧ୍ୟ ଲାଗୁଛି। ସ୍କୁଲ ପରିସରରେ ଏଭଳି ରୂପଲାବଣ୍ୟ ସୃଷ୍ଟିରେ ପରିଚାଳନା କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ବିଦ୍ୟାଳୟକୁ ସୁନ୍ଦର କରିବା ପାଇଁ ଏସ୍ଏମ୍ସି ସଭାପତି ଓ ଛାତ୍ରଛାତ୍ରୀଙ୍କ ସହଯୋଗ ମଧ୍ୟ ରହିଛି। ଏହାଦ୍ୱାରା ପିଲାଙ୍କ ପାଠ ପ୍ରତି ଆଗ୍ରହ ବଢ଼ିଛି ଏବଂ ପରିବେଶ ମଧ୍ୟ ସୁନ୍ଦର ଦିଶୁଛି ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ପିଲା, ଅଭିଭାବକ ସେମାନଙ୍କ ସ୍କୁଲର ପ୍ରଶଂସାରେ ଶତମୁଖ। ଏଥିପାଇଁ ଏସ୍ଏମ୍ସି ସଭାପତି ଚିତ୍ତରଞ୍ଜନ ଜେନା, ପ୍ରଧାନ ଶିକ୍ଷକ ସୁନିର୍ମଳ ନାୟକ, ସହକାରୀ ଶିକ୍ଷୟିତ୍ରୀ ସୁଚିସ୍ମିତା ଶତପଥୀ ଓ ଶିକ୍ଷକ ଲକ୍ଷ୍ମୀଧର ସୋରେନଙ୍କ ଅବଦାନ ସର୍ବାଧିକ। ଅନ୍ୟ ସ୍କୁଲ ମଧ୍ୟ ଏହାକୁ ଅନୁସରଣ କରି ଉତ୍ତମ ପରିବେଶ ସୃଷ୍ଟି କରିବା ନିମନ୍ତେ ଚେଷ୍ଟା କରିବା ଉଚିତ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି।
ମୁଁ ଶ୍ରୀ ଚିତ୍ତରଞ୍ଜନ ଜେନା, ପ୍ରଜାମଣ୍ଡଳ ଉପରା ବିଦ୍ୟାଳୟ ପୁରାତନ ଛାତ୍ର ଅଟୁ। ଏବେକାର ଏସ୍ଏମ୍ସି କମିଟିର ସଭାପତି ଅଛୁ। ମୋର ପ୍ରଚେଷ୍ଟା ଫଳରେ ବିଦ୍ୟାଳୟର ଉନ୍ନତି ପାଇଁ ଶିକ୍ଷକଙ୍କ ସହିତ ବିଦ୍ୟାଳୟ ମଧ୍ୟରେ 200ରୁ ଅଧିକ ବୃକ୍ଷରୋପଣ ସହିତ ସୁନ୍ଦର ବଗିଚାଟି ଗଢ଼ିପାରିଛୁ, ଯେଉଁଥିରେ କି ନାନା ପ୍ରକାର ଫୁଲ, ଫଳ ଓ ପରିବା ଗଛ ଲଗାଇଛୁ।
ପ୍ରଜାମଣ୍ଡଳ ଉପରାମୟୀ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସୁଚିସ୍ମିତା ଶତପଥୀ। ମୋ ବିଦ୍ୟାଳୟକୁ ସୁନ୍ଦର କରିବା ପାଇଁ ସମସ୍ତ ଶିକ୍ଷକ, ଏସ୍ଏମ୍ସି ସଭାପତି ଓ ଛାତ୍ରଛାତ୍ରୀଙ୍କ ସହଯୋଗରେ ଆମ ପରିବେଶ ଖୁବ୍ ସୁନ୍ଦର ସଜ୍ଜିତ ହୋଇଅଛି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପ୍ରତି ଆଗ୍ରହ ବଢ଼ିଛି। ବିଦ୍ୟାଳୟଟି ଖୁବ୍ ସୁନ୍ଦର ଓ ସୁସଜ୍ଜିତ ଦେଖାଯାଉଛି।
ମୁଁ ପ୍ରଜାମଣ୍ଡଳ ଉପରାମୟୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁନିର୍ମଳ ନାୟକ। ଆମ ବିଦ୍ୟାଳୟକୁ ସୁନ୍ଦର ଓ ସୁସଜ୍ଜିତ କରିବା ପାଇଁ ମୁଁ, ଆମ ଏସ୍ଏମ୍ସି ଚେୟାରପର୍ସନ୍ ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀ ମିଶି ଏଠାରେ ଫୁଲ ଗଛ, ଫଳ ଗଛ ସହିତ ପରିବା ଗଛ ଲଗେଇଛୁ ଏବଂ ଏହା ସହିତ 200ରୁ ଅଧିକ ବୃକ୍ଷରୋପଣ ମଧ୍ୟ କରିଛୁ ଏବଂ ତା'ର ଯତ୍ନ ସବୁ ନେଉଛୁ। ଆଉ ମଧ୍ୟ ଏହା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ସହିତ ବିଦ୍ୟାଳୟର ପରିବେଶକୁ ଖୁବ୍ ସୁନ୍ଦର ଓ ସୁସଜ୍ଜିତ ରଖିଛି।